ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା 2018 ମସିହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମ୍ୟାଥ୍ର ଜ୍ୟାମିତି ବିଭାଗର ଜୋମେଟ୍ରିର 25 MCQ। ତ 25 MCQ ଆମେ ଦେଖିବା। କ୍ୱେଶ୍ଚନ୍ର ଲେବୁଲ୍ ଯଦି ପଚାରିବ, 2018 ଆନୁଆଲ୍ରେ କ'ଣ ପଡ଼ିଥିଲା? ମଡରେଟ୍ ଲେବୁଲ୍ ପଡ଼ିଥିଲା। ଏତେ ଇଜି ନୁହେଁ, ଏତେ ହାର୍ଡ଼ ନୁହେଁ, ଠିକ୍ ଅଛି। କ୍ୱେଶ୍ଚନ୍ ଭଲ କ୍ୱେଶ୍ଚନ୍ ଥିଲା। ତ ସବୁ କ୍ୱେଶ୍ଚନ୍କୁ ଆମେ ବୁଝିବା, ସବୁର ସଲ୍ୟୁସନ୍ ଆମେ କରିବା, କମ୍ ସମୟ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବ ସମସ୍ତେ, କାରଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଲେ ହିଁ ଜାଣିପାରିବ କେଉଁ ଚାପ୍ଟରରୁ କ'ଣ କ'ଣ ଆସୁଛି, କେତେଟା ଆସୁଛି, କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍, ଠିକ୍ ଅଛି। ତ ଆଜିର ସମୟକୁ ଆଉ ଅତିବାହିତ ନ କରି ଆମେ କ୍ୱେଶ୍ଚନ୍ ନମ୍ବର 26କୁ ଯିବା। ଏ ସେଟ୍ର 26ରେ ଆମର ଜୋମେଟ୍ରି କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 26 ଦେଖ, 26 ନମ୍ବର କ୍ୱେଶ୍ଚନ୍ ଅଛି। ପଢ଼ୁଛି କ୍ୱେଶ୍ଚନକୁ ଭଲ ଭାବରେ ଦେଖ, କ୍ୱେଶ୍ଚନ୍ ଯଦି ଦେଖାଯାଉ ନାହିଁ। ଅଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ଏବିର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତ ଗୋଟେ ଥର କ୍ୱେଶ୍ଚନ୍ ପଢ଼ିକି ଯଦି ବୁଝିଗଲ, ଏଠି ଚିତ୍ର ଦେଇନାହିଁ, ଆମେ ଚିତ୍ର ଡ୍ର କରିବା। ଦେଖ, କହୁଛି ଦୁଇଟା ବୃତ୍ତ ଅଛି ଆଉ ଏକକେନ୍ଦ୍ରିକ ବୃତ୍ତ ଅଛି। ଏକକେନ୍ଦ୍ରିକ ବୃତ୍ତ, ଗୋଟେ ଅଛି ବଡ଼ ବୃତ୍ତ ଆଉ ଗୋଟେ ଅଛି ସାନ ବୃତ୍ତ। ତ ଏକକେନ୍ଦ୍ରିକ ବୃତ୍ତ ମାନେ ତାଙ୍କର କେନ୍ଦ୍ର ଗୋଟେ ହେବ, ଦୁଇଟା ବୃତ୍ତର କେନ୍ଦ୍ର ଏକ। ଆଉ କହିଛି ଗୋଟେ ଜିଆ ଅଛି, ଜିଆ ଦେଇଛି AB, ବଡ଼ ବୃତ୍ତର ଜିଆ, ଯିଏକି ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଏଇ ବିନ୍ଦୁରେ ସ୍ପର୍ଶ କରୁଛି, ସେଟା ପି ବିନ୍ଦୁରେ ସ୍ପର୍ଶ କରୁଛି। ଆଉ କହିଛି ବ୍ୟାସାର୍ଦ୍ଧ ଦେଇଛି, କେନ୍ଦ୍ରକୁ ଦେଇଦିଅ, କେନ୍ଦ୍ର ଓ ହଉ। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10, ସାନ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 6, ଠିକ୍ ଅଛି। ତାମାନେ ମୋତେ କୁହ, ଏଇ ଯେଉଁ ସାନ ବୃତ୍ତର ଏଇଟା ହେଲା ବ୍ୟାସାର୍ଦ୍ଧ ଓପି, ଆଉ ଏବିଟା କ'ଣ ହେଇଯିବ? ତାର ସ୍ପର୍ଶକ ହେଇଯିବ। ତାହେଲେ ଏଇ ପି ବିନ୍ଦୁରେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ କି? କିଏ? OAP ଗୋଟେ ସମକୋଣୀ ତ୍ରିଭୁଜ ହେବ। ତାର କର୍ଣ୍ଣ ହେଲା 10 ଆଉ ଗୋଟେ ଉଚ୍ଚତା ହେଲା 6। ତାହେଲେ ଭୂମି ଏପି କେତେ ହେବ ସାର୍? 8 ହେବ। ଇଏ 8 ହେଲେ ଇଏ ବି 8 ହେବ। ସାର୍ କାହିଁକି? ମନେ ପକାଅ, ସାର୍କିଲର ଗୋଟେ କନସେପ୍ଟ ଥିଲା, ଯଦି ଗୋଟେ ବୃତ୍ତର କେନ୍ଦ୍ରରୁ ଗୋଟେ ଲମ୍ବ ଅଙ୍କନ କରିବା, ତା ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ସେ ଯେଉଁ ବିନ୍ଦୁରେ ସେ ଛେଦ କରିବେ ସେ ଦୁଇଟା ସମାନ ହେବ। ମାନେ ଏପି ଇକ୍ୱାଲ୍ କେତେ ହେବ? ବିପି। ତାହେଲେ ଏଠି କେତେ ହେବ? ଏପି ଇକ୍ୱାଲ୍ କେତେ ହେଇଯିବ? ବିପି। ତାହେଲେ ଇଏ 8 ଅଛି ମାନେ ଇଏ କେତେ ହେଇଯିବ? 8, 8 8 କେତେ ହେବ? 16। ଏଇ କନସେପ୍ଟକୁ ନେଇକି ବହୁତ ଥର କ୍ୱେଶ୍ଚନ୍ ଆସିଛି, ମନେ ରଖିଥିବ। ତ ଏବିର ଦୈର୍ଘ୍ୟ କେତେ ହେବ? 16 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। କ୍ୱେଶ୍ଚନ୍ ନମ୍ବର 27ରେ କୁହାଯାଇଛି ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀର ମାନ କେତେ ହେବ? ତ ଦିଆହେଇଛି 105କୁ ଭାଙ୍ଗି ଦିଅ, ଏଇ କସ୍ 105କୁ ଭାଙ୍ଗି ଦିଅ। କସ୍ 105କୁ ଆମେ ଯଦି ଭାଙ୍ଗିବା, ଇଏ କେତେ ହେବ? କସ୍ 90 ପ୍ଲସ୍ କେତେ ହେଇଯିବ? 15। ଆଉ କସ୍ 90 ପ୍ଲସ୍ ହେନେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାଇନସ୍ ହୁଏ, ତ ଇଏ କେତେ ହେଇଯିବ? ମାଇନସ୍ ସାଇନ୍ 15। ଥିଲା କେତେ? କସ୍ 15 ଥିଲା, ସରି, ଥିଲା କେତେ? ସାଇନ୍ 15 ଥିଲା, ଏଠି ହେଲା କେତେ? ମାଇନସ୍ ସାଇନ୍ 15। ତ ସାଇନ୍ 15ରୁ ସାଇନ୍ 15 କଲେ କେତେ ହେବ? 0 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ ନମ୍ବର 28ରେ କୁହାଯାଇଛି cot 12 into cot 38 into cot 45 into cot 52 into cot କେତେ? 78 ଡିଗ୍ରୀର ମାନ କେତେ ହେବ? ଦେଖ, କଟ୍ 12 ଡିଗ୍ରୀ ଆଉ ଏଠି କଟ୍ 78 ଡିଗ୍ରୀ। ଏ 12 ଡିଗ୍ରୀ ଆଉ 78 ଡିଗ୍ରୀ ମିଶି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏ ଦୁଇ ଜଣଙ୍କର ଭ୍ୟାଲୁ କେତେ ହେବ? କଟ୍ 12 ଡିଗ୍ରୀ ଇଣ୍ଟୁ କେତେ ହେବ? କଟ୍ 78 ଡିଗ୍ରୀ ଇକ୍ୱାଲ୍ କେତେ ହେବ? 1 ହେବ। ଫେର ଦେଖ, କଟ୍ 38 ଡିଗ୍ରୀ, ଫେର କଟ୍ କେତେ ଅଛି? 52 ଡିଗ୍ରୀ। ତାହେଲେ 38 ଆଉ 52 ମିଶି କେତେ ହେବ? 90 ହେବ, 90 ହେବ। ଥରେ କଟ୍ କଟ୍ ସମାନ ଅଛି, ତାହେଲେ ଇଏ କେତେ ହେବ? 1 ହେବ। ସାର୍ ଏଇଟା କାହିଁକି ହେଉଛି? ଦେଖିବା କାହିଁକି ହେଉଛି। ଦେଖ, ଏଇଟା ଗୋଟେ କରିଦେବା। କଟ୍ କେତେ? 38 ଡିଗ୍ରୀ ଇଣ୍ଟୁ ଏଠି କେତେ ହେଲା? କଟ୍ 52 ଡିଗ୍ରୀ। ଏକୁ ଲେଖିପାରିବା cot 38 degree into cot 52କୁ ଲେଖିପାରିବା ଆମେ cot 90 minus 38 degree ଲେଖିପାରିବା। 90ରୁ 38 କଲେ କେତେ ହେବ? 52 ହେବ। ତାହେଲେ କଟ୍ 90 ମାଇନସ୍ ଥିଟା ଯେ କେତେ ହେବ? ଟ୍ୟାନ୍ ଥିଟା, ମାନେ ଟ୍ୟାନ୍ 38 ଡିଗ୍ରୀ। ଆମେ ସୂତ୍ର ପଢ଼ୁଛନ୍ତି cot theta into tan theta equal କେତେ ହେବ? 1। ସେଥିପାଇଁ cot 38 degree into tan 38 degree equal କେତେ ହେବ? 1 ହେବ। ତ ସେଥିପାଇଁ ଏଠି ମୁଁ 1 ଲେଖିଛି। ତ ଇଏ ହେଲା 1, ଇଏ ଦୁଇଟା ବି ଗୁଣଫଳ ହେଲା 1, ଆଉ ମଝିରେ ଅଛି କଟ୍ 45, ୟାର ବି ଭ୍ୟାଲୁ ହେବ 1। ତ ତିନିଥର 1କୁ ଗୁଣିଲେ କେତେ ହେବ? 1 ହେବ। ଅପସନ୍ ବି ହେବ 28 ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29। କ୍ୱେଶ୍ଚନ୍ ନମ୍ବର 29ରେ ଅଛି cosec square 140 degree plus alpha minus cot square 40 degree minus ଆଲଫାର ମାନ କେତେ ହେବ? ଆମେ ସୂତ୍ର ପଢ଼ିଛନ୍ତି cosec square theta minus cot square theta equal to 1, କିନ୍ତୁ ଏ ଡାଇରେକ୍ଟ ନାହିଁ, ଠିକ୍ ଅଛି, ସେଥିପାଇଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି 29 ନମ୍ବର। ଦେଖ, cosec square theta minus cot square theta equal to 1, ଆମେ ଏ ସୂତ୍ର ପଢ଼ିଛନ୍ତି, କିନ୍ତୁ ଇଏ ଡାଇରେକ୍ଟ ନାହିଁ। ଗୋଟେ ଅଛି 140 ଡିଗ୍ରୀ ପ୍ଲସ୍ ଆଲଫା, ଏଠି ଅଛି କେତେ? 40 ଡିଗ୍ରୀ ମାଇନସ୍ ଆଲଫା। ତାହେଲେ କ'ଣ କରିବା? ଦେଖ, ଏଇକୁ ଆମେ ଚେଞ୍ଜ କରିବା। Cosec square 140 degree plus ଆଲଫାକୁ ଆମେ ଲେଖିପାରିବା cosec square 90 plus 50 plus alpha ଲେଖିପାରିବା ଏଇଭଳିଆ, 90 plus 50 plus alpha। 90 50 ମିଶିଲେ କେତେ ହେବ? 40 ହେବ। ମାଇନସ୍ ଦେବା, ଏଠି ଲେଖିବା କଟ୍ ସ୍କୋୟାର 40 ମାଇନସ୍ କେତେ ଅଛି? ଆଲଫା ନା। ଏକୁ ଲେଖିପାରିବି କି ମୁଁ 90 ମାଇନସ୍ 50 ପ୍ଲସ୍ ଆଲଫା ଲେଖିହେବ। 90ରୁ ଦେଖ 50 ଗଲେ 40 ହେବ, ଇଏ ମାଇନସ୍ ଆଲଫା ହେଇଯିବ, ଇକ୍ୱାଲ୍ ଟୁ ଏବେ କ'ଣ ହେବ ଦେଖ ତ, କୋସେକ୍ 90 ପ୍ଲସ୍ ଆଲଫା କେତେ ହୁଏ? Cosec 90 plus alpha, sir, cosec 90 ପରେ ସେକେଣ୍ଡ କ୍ୱାଡ୍ରେଣ୍ଟରେ ପ୍ଲସ୍ ହୁଏ, ପ୍ଲସ୍ ହୁଏ। କ'ଣ ହେବ? ଇଏ ପଜିଟିଭ୍ ବାହାରିବ, ପଜିଟିଭ୍ ବାହାରିବ। ଆଉ କ'ଣ ବାହାରିବ? ସେକ୍। କୋସେକ୍ର ଭାଇ କିଏ? ସେକ୍ ଆସିବ। ତ ଏଠି କେତେ ହେବ? ସେକ୍ ସ୍କୋୟାର 50 ପ୍ଲସ୍ କେତେ ହେଇଯିବ? ଆଲଫା। ଏଠି କ'ଣ ହେବ? ମାଇନସ୍ କଟ୍ 90 ମାଇନସ୍ କେତେ ଅଛି? 90 ମାଇନସ୍ ଥିଟା। ଏଇଟା 90 ଡିଗ୍ରୀ, ଏ କେତେ ମାଇନସ୍ ଥିଟା ମନେକର। ତାହେଲେ କଟ୍ 90 ମାଇନସ୍ ଥିଟା ଯେ କେତେ ହେବ? କଟ୍ ଟ୍ୟାନ୍ ଥିଟା ହେବ। ଏଠି ହେବ ଟ୍ୟାନ୍ ସ୍କୋୟାର। ଏଠି କେତେ ହେଇଯିବ? Tan square 50 plus alpha। ଆଉ ଗୋଟେ ସୂତ୍ର ଆମେ ଏଇଭଳିଆ ପଢ଼ିଥିଲେ, sec square theta minus tan square theta equal to କେତେ ହେବ? 1। ଦେଖ, ଥିଟା ଜାଗାରେ କେତେ ଅଛି? 50 ପ୍ଲସ୍ ଆଲଫା। ଏଠି ବି ଅଛି 50 ପ୍ଲସ୍ ଆଲଫା, ଇକ୍ୱାଲ୍ ଟୁ କେତେ ହେବ ତାହେଲେ? 1। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ଥରେ ଏକୁ ଭଲ ଭାବରେ ଦେଖିବ, ଯଦି ବୁଝିପାରୁନ ଭିଡ଼ିଓ ପଜ୍ କରିକି ଆଉ ଥରେ ଯାହା କରିଛି ତାକୁ ଆନାଲିସିସ୍ କର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। କ୍ୱେଶ୍ଚନ୍ ନମ୍ବର 30ରେ ଦିଆହେଇଛି cot 32 degree into cot 13 degree minus 1 by cot 13 degree plus cot 32 degree ର ମାନ କେତେ ହେବ? ଇଏ ଡାଇରେକ୍ଟ ସୂତ୍ର କାହାର? Cot A into cot B minus 1 by cot B plus କେତେ ହେବ? Cot A। ଇଏ କାହାର ସୂତ୍ର? Cot A plus B ର ସୂତ୍ର, cot A plus B ର ସୂତ୍ର। ତାହେଲେ ଏଠି ଏ ଜାଗାରେ କେତେ ଅଛି ସାର୍? 32 ଅଛି। ବି ଜାଗାରେ କେତେ ଅଛି? 13 ଅଛି। ତାହେଲେ ଇଏ କାହାର ସୂତ୍ର ହେବ? Cot 32 plus କେତେ ହେବ? 13 ମିଶି କେତେ ହେବ? Cot 45 degree। Cot 45 degree କେତେ ହେବ? 1 ହେବ। Cot 45 ଡିଗ୍ରୀର ମାନ କେତେ ହେବ? 1 ହେବ। ତ ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31। କ୍ୱେଶ୍ଚନ୍ ନମ୍ବର 31ରେ ଦିଆହେଇଛି sin 30 degree plus 1 plus sin 30 degree minus, sorry, minus plus 1 ନୁହେଁ, sin 30 degree plus A plus sin 30 degree minus A ର ମୂଲ୍ୟ କେତେ ହେବ? ତ ମୁଁ ଏଇ ସୂତ୍ର କୁହେ ଯେଉଁଟା ଉପସୂତ୍ର ଭାବରେ ଅଛି ତୁମ ତ୍ରିକୋଣମିତିର, ମୁଁ ଏକୁ କୁହେ ଦୂରଦୃଷ୍ଟିବାଲା ସୂତ୍ର। ଦେଖ କ'ଣ ହେବ, sin A plus ବି ର ସୂତ୍ର କ'ଣ ହେବ sir? Sin A into cos A cos B plus cos A into sin B। ଫେରେ sin A minus B ର ସୂତ୍ର କ'ଣ ହେବ? Sin A into cos B minus cos A into sin B। ତାହେଲେ ଦୁଇଥର ଆସୁଛି cos A into sin B, ଥରେ ଆସୁଛି ପ୍ଲସ୍ରେ ଆଉ ଥରେ ମାଇନସ୍ରେ ଆସୁଛି cos A into sin B। ତାହେଲେ ସେ କଟିଯିବ, ରହିବ କିଏ? 2 sin A, ଏ ଜାଗାରେ ଏଠି କେତେ ଅଛି? 30 ଡିଗ୍ରୀ ଅଛି, into cos B, cos B ଜାଗାରେ ଏଠି କେତେ ଅଛି? A ଅଛି, ଇକ୍ୱାଲ୍ ଟୁ 2 ଇଣ୍ଟୁ sin 30 ଜାଗାରେ ଲେଖିବା କେତେ? 1 ବାଇ 2 ଇଣ୍ଟୁ କେତେ ହେବ ଇଏ? Cos A। 2 2 କଟିଯିବ, ରହିବ କେତେ ତାହେଲେ? Cos A। Cos A ଅପସନ୍ରେ ଅଛି, ଅପସନ୍ ସି ରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। 32ରେ କୁହାଯାଇଛି 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକକୁ ତରଳାଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକରେ ପରିଣତ କଲେ ସର୍ବାଧିକ କେତୋଟି ଗୋଲକ ମିଳିବ? ୟାର ଡାଇରେକ୍ଟ ସୂତ୍ର, ଯିଏ କନସେପ୍ଟରେ ପୁରା କ୍ଲାରିଟି ପାଇଛି ସେ କ'ଣ କରିବ ଦେଖ, ଖାଲି ଏତିକି କରିବ, 9 ଗୁଣନ 9 ଗୁଣନ 9 ଇକ୍ୱାଲ୍ ଟୁ 3 ଗୁଣନ 3 ଗୁଣନ 3 ଇଣ୍ଟୁ କେତେ ହେଇଯିବ? ଏକ୍ସ। 3 3 9, ଗୋଟେ 9ରେ କଟିଯିବ, ଫେର 3ରେ 9 କାଟି ନେଇ କେତେ ହେବ? 3। 9 3 କେତେ ହେବ? 27। ଅପସନ୍ ଏ ମାରିବ, ଚାଲିବ। ସାର୍, ଇଏ କେମିତି ହେଲା ଦେଖ ତ, 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ନିଦା ଗୋଲକକୁ ତରଳାଇଲେ ତାହାର ଆୟତନ କେତେ ହେବ? ଆୟତନ କେତେ ହେବ? 4/3 ପାଏ ଆର୍ କ୍ୟୁ। ଆର୍ ଜାଗାରେ କେତେ ଅଛି? ଆର୍ ଜାଗାରେ ଅଛି 9, ତ 9ର କ୍ୟୁ ଇକ୍ୱାଲ୍ ଟୁ ଏପଟେ ସେଭଳିଆ କ'ଣ ହେବ? ତାକୁ ତରଳାଇ କ'ଣ କରିବା? 3 ସେଣ୍ଟିମିଟରର ବିଶିଷ୍ଟ ନିଦା ଗୋଲକରେ ପରିଣତ କରିବା। ତାହେଲେ ଆଉ ଗୋଟେ ଯେଉଁ ଗୋଲକ ତିଆରି କରିବା ତାର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବ। ସେ କହିଛି କେତେଟା ଏଇଭଳିଆ ମିଳିବ, ମନେକର ଏକ୍ସଟି ମିଳିବ। ତାହେଲେ ତାର ବି ଆୟତନ କେତେ ହେବ? 4/3 into pi r cube। R ଜାଗାରେ କେତେ ଅଛି? 3ର କ୍ୟୁ। କେତେ ହେବ ଏଠି? ଆର୍ ଜାଗାରେ କେତେ ହେବ? 3ର କ୍ୟୁ ଲେଖିବା, 3ର କ୍ୟୁ। ଦେଖ, ପାଏ ଏପଟର ପାଏ କଟିଯିବ, 4/3 ଏପଟରେ ବି 4/3 କଟିଯିବ, ରହିଲା ନା 3ର କ୍ୟୁ, ଏଠି ରହିଲା 9ର କ୍ୟୁ। ଏଇଟା ଯେଉଁଟା ଆମେ ଫାଷ୍ଟ ଲେଖିଥିଲେ, ଠିକ୍ ଅଛି। ତ ଯେଉଁ ଭଳିଆ ମନେ ରଖିଥିବ, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33ରେ। ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଓ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ ପିଲାମାନେ ଫସି ଏଇ ଯେଉଁ 2/7 ରେଡ଼ିଆନ୍। ଦେଖ, ଆମେ ଜାଣିଛନ୍ତି ପାଏ ରେଡ଼ିଆନ୍ ଇକ୍ୱାଲ୍ କେତେ ହେବ? 180 ଡିଗ୍ରୀ।
That imply that 1 radian equal କେତେ ହେବ? 180 ଡିଗ୍ରୀ ବାଇ କେତେ ହେବ? ପାଏ। ତ 2/7 radian, 2/7 radian ଯେ କେତେ ହେବ? ତାହେଲେ 180 ଡିଗ୍ରୀ ବାଇ ପାଏ ଗୁଣନ କେତେ ହେଇଯିବ? 2/7। 1 ରେଡ଼ିଆନକୁ ହେଲା ଏତିକି, 2/7, 2/7 ରେଡ଼ିଆନକୁ କେତେ ହେବ? ତ 2/7 ଗୁଣିଦେବା, ଇକ୍ୱାଲ୍ କେତେ ହେବ ଇଏ? 360 ବାଇ ତଳେ କେତେ ହେବ? 7 ପାଏ। ଏଇଟା କ'ଣ ବାହାରିଲା ଆମର? ଥିଟା ବାହାରିଲା, କେନ୍ଦ୍ରୀୟ କୋଣର ପରିମାଣ ବାହାରିଲା। ଏବେ ଆମେ କ'ଣ କରିବା? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକାଇବା। ଯେହେତୁ ବୃତ୍ତକଳା ଥିଲା, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ sir? Theta by 360 into pi r square, pi r square. R ଏଠି କେତେ ଦେଖିଲା? 7। ତ ଲେଖିବା 7 ଗୁଣନ 7 ଇକ୍ୱାଲ୍ ଟୁ ଥିଟା ଜାଗାରେ କେତେ ଲେଖିବା? ଥିଟା କେନ୍ଦ୍ରୀୟ କୋଣ ଆମକୁ ମିଳିଛି 360 ବାଇ ତଳେ କେତେ କରିବା? 7 ପାଏ, ତଳେ ଫେରେ ଅଛି 360 ଗୁଣନ ପାଏ ଇଣ୍ଟୁ 7 ଇଣ୍ଟୁ 7। ଦେଖ, ଏଇ 360 ପୁରା 360 ଉପରେ କଟିଯିବ, 7 ପାଏ ଆଉ 7 ପାଏ କଟିଯିବ, ରହିବ କେତେ? 7। ପଚରାଯାଇଥିଲା କ'ଣ? ଏହାର କ୍ଷେତ୍ରଫଳ କେତେ ହେବ? 7 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, 7 ହେବ ଏହାର କ୍ଷେତ୍ରଫଳ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। କୁହାଯାଇଛି ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ। ଭୂମିର ବ୍ୟାସକୁ ଆମେ କ'ଣ ଲେଖନ୍ତି? ଡି ଲେଖନ୍ତି। ତାହେଲେ ଉଚ୍ଚତା ଦେଇଛି h equal to 2d। Question ପଢ଼ିକି ଆମେ ଏହା ବୁଝିଲେ, ଯଦି 2d ହେଲା, ଇଏ କେତେ ହେବ? 4r ହେବ କି? ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 4r ହେବ। ପଚାରିଛି ଏହାର ଆୟତନ ଏତିକି ହେଲେ, 539 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡର ଭୂମିର ବ୍ୟାସ କେତେ ହେବ? ତାହେଲେ ଆମକୁ ଡି ପଚରା ହେଇଛି ନାଇଁ? ତ ଆୟତନ ସୂତ୍ର ଆମେ ଜାଣିଛନ୍ତି, ସିଲିଣ୍ଡର କେତେ ହେବ? ପାଏ ଆର୍ ସ୍କୋୟାର ଏଚ୍ ହେବ। ସେଇଟା ଆମକୁ ଦିଆହେଇଛି କେତେ? 539। That imply that ପାଏ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍। ଆର୍ ତ ଆମେ ଫାଇଣ୍ଡ କରିବା ନା, ଆର୍ ସ୍କୋୟାର ଇଣ୍ଟୁ କେତେ ଲେଖିବା? ଏଚ୍। ଏଚ୍ ଜାଗାରେ କେତେ ଲେଖିବା? ଏଚ୍ ଆମକୁ ମିଳିଛି 4r। 4r equal to କେତେ ହେବ? 539। ତ 11 କାଟିଦିଅ, 11 ଦୁନେ ଏକୁ 11 କାଟିନେ କେତେ ହେବ? 11 ଚଉ 44, 11 ନୂଆ 99, ଫେରେ 2, ଆଉ ତ କିଛି କଟିବନି ନା। ଦେଖ, ଆର୍ ସ୍କୋୟାର ଏଠି ଆର୍ ଥିଲା, ଗୁଣି କେତେ ହେବ? ଆର୍ କ୍ୟୁ ଇକ୍ୱାଲ୍ ଟୁ ଏପଟ କେତେ ଅଛି? 49କୁ ଲେଖିବା 7 ଗୁଣନ 7, ଫେରେ ଏଠି 7 ହରଣ ହେଇଥିଲା, ଏପଟେ ଗଲେ ଗୁଣନ ହେବ, ବିଭକ୍ତ କେତେ ହେଇଯିବ? 4 ଦୁନେ। ଏଠି ଦେଖ, 4 ଗୋଟେ ଥିଲା, ଏଠି 2 ଅଛି, 4 ଦୁନେ କେତେ ହେବ? 8, ଏଠି ହରଣ ହେଇଯିବ। That imply that ଆର୍ ପାଇପାରିବା କି? ଆର୍ କେତେ ହେବ? 7 ବିଭକ୍ତ 2 ହେବ। ଏଇଟା କ'ଣ ବାହାରିଲା ଆମର? ବ୍ୟାସାର୍ଦ୍ଧ ବାହାରିଲା। ଆମକୁ ପଚରା ହେଇଛି କ'ଣ? କ'ଣ ପଚରା ହେଇଛି? ବ୍ୟାସ ପଚରା ହେଇଛି। ତ ସିଲିଣ୍ଡର ବ୍ୟାସ, ହଁ, ବ୍ୟାସ ମାନେ କ'ଣ କରିବା? 2r କରିବା, 7 by 2, 7 by 2 into କେତେ କରିବା? 2, 2 2 କଟିବ ନା, ଆଉ ରହିବ କେତେ? 7ରେ। ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35କୁ। କ୍ୱେଶ୍ଚନ୍ ନମ୍ବର 35ରେ କୁହାଯାଇଛି 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ଭୂମିର କ୍ଷେତ୍ରଫଳ 16 √3 ହେଲେ ବର୍ଗ ସେଣ୍ଟିମିଟର ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ହେବ? ନା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଦେଖ, କହିଛି 10 ସେଣ୍ଟିମିଟର ଉଚ୍ଚତା, ତାହେଲେ ଗୋଟେ ପ୍ରିଜିମ୍ର ଉଚ୍ଚତା ଏଚ୍ ଇକ୍ୱାଲ୍ କେତେ ଦିଆହେଇଛି? 10 ଦିଆହେଇଛି। ଆଉ କୁହାଯାଇଛି ଯେଉଁ ସମବାହୁ ତ୍ରିଭୁଜ, ତାର ଯେଉଁ ଭୂମିଟା ଅଛି ସମବାହୁ ତ୍ରିଭୁଜ ଅଛି, ତାର କ୍ଷେତ୍ରଫଳ କେତେ? 16 √3। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ବାହୁ ଯଦି ଏ ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେବ ସାର୍? √3 by 4 into ବାହୁର ସ୍କୋୟାର ମାନେ ଏର ସ୍କୋୟାର ଇକ୍ୱାଲ୍ ଟୁ ଏଠି କେତେ ଦେଇଛି? 16 √3 ଦେଇଛି। ତାହେଲେ √3 ଆଉ √3 କଟିଯିବ। That imply ଲେଖିପାରିବା ଏ ସ୍କୋୟାର ଇକ୍ୱାଲ୍ ଟୁ 16 ଗୁଣନ କେତେ ଲେଖିପାରିବା? 4। That imply that A equal to କେତେ ଆସିବ କହ ତ? ବର୍ଗମୂଳ କାର ଆସିବ? 16 ଗୁଣନ 4। ତ 4 ବର୍ଗମୂଳ 2 ଆସିବ, 16 ବର୍ଗମୂଳ 4 ଆସିବ, 2 ଚଉ କେତେ ହେଇଯିବ? 8। ତ ଏ ମାନେ ବାହୁର ଦୈର୍ଘ୍ୟ କେତେ ମିଳିଲା? 8 ମିଳିଲା। ତ ଏବେ ପଚରା ହେଇଛି କ'ଣ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କୁହ କ'ଣ ହେବ? ସେ ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁ ହେଉଛି 8, ତାହେଲେ ପରିସୀମା କେତେ ହେବ? 3 ଗୁଣନ 8 ଗୁଣନ କେତେ କରିବା? ଉଚ୍ଚତା। ଉଚ୍ଚତା କେତେ ଥିଲା? 10 ଥିଲା। ଇକ୍ୱାଲ୍ ଟୁ 8 ତିରି 24 ଗୁଣନ 10 240। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। ଦତ୍ତ ଚିତ୍ରରେ ତ୍ରିଭୁଜ GHK ସଦୃଶ୍ୟ ତ୍ରିଭୁଜ PQR, ନିମ୍ନସ୍ଥ କେଉଁ ଅନୁପାତଟି GH ଅନୁପାତ PQ ସହ ସମାନ ହେବ? GH କୁଆଡ଼େ ଗଲା? GH PQ ସହିତ କେଉଁ ଅନୁପାତଟା ସମାନ ହେବ? ଦେଇଛି ସମାନ ସହ ସମାନ ନୁହେଁ। ଓ ବଢ଼ିଆ କ୍ୱେଶ୍ଚନ୍। ଦେଖ, ସମାନ ନୁହେଁ ପଚରା ହେଇଛି ହେଲା। ଏଇଭଳିଆ କ୍ୱେଶ୍ଚନକୁ ପଢ଼ିବ। ମୁଁ ଏখানে ସମାନ ପଢ଼ି ଦେଇଥିଲି ତ ଭୁଲ ଏখানে ମାରି ଦେଇଥାନ୍ତି। ସମାନ ନୁହେଁ ପଚରା ହେଇଛି, କେଉଁଟା ସମାନ ନୁହେଁ ଆମେ ଦେଖିବା। ତ ଅପସନ୍ ଏରେ ଅଛି ତ୍ରିଭୁଜ GHK ର ପରିସୀମା ତ୍ରିଭୁଜ PQR ର ପରିସୀମା ସହିତ ସମାନୁପାତ ହେବ। ହଁ, ହେବ ଇଏ ହେଲା। ତ ଅନୁରୂପ ବାହୁମାନଙ୍କର ଅନୁପାତ ଯେତିକି ହେବ, ସେମାନଙ୍କ ପରିସୀମାର ଅନୁପାତ ବି ସେତିକି ହେବ। ଇଏ ତ ଠିକ୍ ଅଛି। ଆମକୁ କହୁଛି କେଉଁଟା ନୁହେଁ। ଦେଖ, ଅପସନ୍ ବି କୁ ଚେକ୍ କର। HK ପ୍ରତି ଲମ୍ବ, HK ପ୍ରତି, ସରି, HK ପ୍ରତି ମଧ୍ୟମା, HK, H H କୁଆଡ଼େ, ହଁ, HK ପ୍ରତି ମଧ୍ୟମାର ଦୈର୍ଘ୍ୟ ଆଉ QR ପ୍ରତି ଦୁଇଟା ଅନୁରୂପ ବାହୁ ଅଛି। HK ଆଉ QR ଅନୁରୂପ ବାହୁ ଅଛି, ତାଙ୍କ ପ୍ରତି ମଧ୍ୟମାର ଅନୁପାତ ସମାନ ହେବ। ହଁ, ହେବ। ଅପସନ୍ ବି ବି ଠିକ୍ ଅଛି। ତାପରେ ଦେଖ, ଅପସନ୍ କେଉଁଟା ନାହିଁ ଆମେ ଦେଖିବା। ଅପସନ୍ ସି କୁ ଦେଖ, ତ୍ରିଭୁଜ GHK ର H କୋଣର ସମଦ୍ୱିଖଣ୍ଡକ ହଉ, ତା ସହିତ କୋଣ କିଏ ଅଛି? Q କୋଣର ସମଦ୍ୱିଖଣ୍ଡକ, ମାନେ ଅନୁରୂପ କୋଣ ଅଛି।
ଏଚ୍ ଆଉ କ୍ୟୁ, ତାହେଲେ ଇଏ ବି ହେବ, ଇଏ ସମାନ ହେବ। ତାହେଲେ ଅପସନ୍ ଡି ହେବ ଆମର ରାଇଟ୍ ଉତ୍ତର। ଠିକ୍ ଅଛି। କାହିଁକି ୟା ସହିତ ସମାନ ହେବ ନାହିଁ? କାହିଁକି ଦେଖ, ଜି କେ ପ୍ରତି ତ୍ରିଭୁଜ ଜି ଏଚ୍ କେ ର ଉଚ୍ଚତା, ଜି କେ କାହିଁ, ଜି କେ ପ୍ରତି ଉଚ୍ଚତା ହଉ, ୟା ପ୍ରତି ଉଚ୍ଚତା ମାନେ ଏଇଭଳିଆ ଉଚ୍ଚତା ଗଲା। ତାପରେ ପି କ୍ୟୁ ପ୍ରତି ଦେଇଛି ନା, ପି କ୍ୟୁ ପ୍ରତି ଦେବା କଥା ନୁହେଁ, ପି ଆର୍ ପ୍ରତି ଯଦି ଦେବା କଥା ତାହେଲେ ହେଇଥାନ୍ତା। ପି କ୍ୟୁ ପ୍ରତି ଦେଇଛି, ଅନୁରୂପ ବାହୁ ନୁହେଁ। ମୋତେ କୁହ, ଜି କେ ଆଉ ପି କ୍ୟୁ କ'ଣ ଅନୁରୂପ ବାହୁ ହେବେ? ନା, ହେବେନି। ସେଇଥିପାଇଁ କଣ୍ଡିସନ୍ ଭୁଲ ହେଲା। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। କୁହାଯାଇଛି, ଦତ୍ତ ଚିତ୍ରରେ ଥିବା ତ୍ରିଭୁଜ ପି କ୍ୟୁ ଆର୍ରେ XY parallel to PQ। ଠିକ୍ ଅଛି। PM by PR equal to 2:5। ତାହେଲେ ପି ଏମ୍ ଯଦି 2x ହେଲା, ତ ପି ଆର୍ ପୁରା, ପି ଆର୍ଟା ପୁରା କେତେ ହେଇଯିବ? 5x ହେବ। ତ ତାପରେ କ୍ୟୁ ଏନ୍ ଯଦି ହେଲା 4, କ୍ୟୁ ଏନ୍ ଦେଇଛି କେତେ? 4। ତାହେଲେ ପଚରା ହେଇଛି ଆମକୁ ଏନ୍ ଆର୍ କେତେ ହେବ ନା, ଏନ୍ ଆର୍ କେତେ ହେବ? ଠିକ୍ ଅଛି। ମୋତେ କହିଦିଅ, ଇଏ 2x ହେନେ, ଇଏ 5x ହେନେ, ଏଇ ଯେଉଁ ଏମ୍ ଆର୍ଟା କେତେ ହେବ? 3x ହେବ। ଆମକୁ 2x କୁ ଦେଇଦେଇଛି 4। ତୁମେ ଆଉ କିଛି ମେଥଡ଼ରେ କରିପାରିବ। ମୁଁ କହୁଛି 2x equal to କେତେ ହେବ? 4। That implies x equal to କେତେ ହେବ? 2। ଏକ୍ସ ଯଦି 2 ହେଲା, 3x କେତେ ହେଇଯିବ? 3 ଦୁନେ 6 ହେଇଯିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। କାହିଁକି ହେଉଛି ଦେଖ, ତୁମେ ଏଇଭଳିଆ କରୁଥିବ, ପି ଏମ୍ ବାଇ କେତେ ହେଇଯିବ? ଏମ୍ ଆର୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏପଟରେ କେତେ? କ୍ୟୁ ଏନ୍ ବାଇ ତଳେ କେତେ ଲେଖିପାରିବା କୁହ? ଏନ୍ ଆର୍। ଠିକ୍ ଅଛି। ପି ଏମ୍ ଆମେ କେତେ ପାଇଛନ୍ତି? 2x by MR କେତେ ପାଇଛନ୍ତି? 3x equal to QN। QN କେତେ ଦେଇଥିଲା? 4। ଅନୁପାତ କେତେ ହେବ? NR। That implies that x x କଟିଯିବ, 2ରେ 1 4 କାଟିନେ 2 ହେବ। ଏନ୍ ଆର୍ ଏବେ ପାଇଯିବ ତୁମେ କେତେ ହେବ? 6। ଏଠି ଯାହା କରିଛି, ଏଠି ବି ସେଇଆ କରିଛି, ଟିକେ ସ୍ମାର୍ଟ ମେଥଡ଼ରେ ଫାଷ୍ଟଟା କରିଛି। ଠିକ୍ ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। ତ୍ରିଭୁଜ ଏବିସିରେ ଏଡି ଓ ବି ଯଥାକ୍ରମେ ବିସି ଓ ଏସି ବାହୁମାନଙ୍କ ପ୍ରତି ଲମ୍ବ ଏବଂ ଏଡି ଓ ବିର ଛେଦବିନ୍ଦୁ ପି ହେଲେ ତ୍ରିଭୁଜ ଏପିଇ କେଉଁ ତ୍ରିଭୁଜ ସହ ସଦୃଶ୍ୟ? ଦେଖ, ତ୍ରିଭୁଜ ଏପିଇ, ଏଇ କୋଣ 90 ଡିଗ୍ରୀ ଅଛି, ଏଇ କୋଣ ବି 90 ଡିଗ୍ରୀ ହେବ। ଏଇ କୋଣ ଯାହା ହେବ, ଏଇ କୋଣ ବି ସେୟା ହେବ, କାରଣ ଏ ପ୍ରତୀପ କୋଣ। ତ ଏଇ ଦୁଇଟା ତ୍ରିଭୁଜ କୋ କୋ ସାଦୃଶ୍ୟ ଅନୁସାରେ ସଦୃଶ୍ୟ ହେବ ତ୍ରିଭୁଜ BPD। ଦେଖ, BPD କେଉଁଠି ଦେଇଛି? ଅପସନ୍ ଏରେ ଦେଇଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 39କୁ ଯିବା। କ୍ୱେଶ୍ଚନ୍ ନମ୍ବର 39ରେ କୁହାହେଇଛି, ଦତ୍ତ ଚିତ୍ରରେ PS QPR ସମଦ୍ୱିଖଣ୍ଡକ, PS ଗୋଟା PS ନାହିଁ, PSଟା QPR ସମଦ୍ୱିଖଣ୍ଡକ ଅଟେ। ତ୍ରିଭୁଜ PQS ଓ ତ୍ରିଭୁଜ PSR କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ, ତ ଆମେ କ'ଣ କରିବା? ଏଇଠି ଗୋଟେ ଲମ୍ବ ଅଙ୍କନ କରିବା, ଉଚ୍ଚତା ଅଙ୍କନ କରିବା। ହେଲା, ଉଚ୍ଚତା କେତେ ହଉ? ଏଚ୍ ଲେଖିବା ତାକୁ। ତ ଆମେ ଲେଖିବା ତ୍ରିଭୁଜ PQS ର କ'ଣ ଲେଖିବା? କ୍ଷେତ୍ରଫଳ କେତେ ହେଇଯିବ କହ ତ? ଭୂମି ଗୁଣନ ଉଚ୍ଚତା। PQS ନେଇଛି, ତାହେଲେ ହାଫ୍ ଇଣ୍ଟୁ ଭୂମି କେତେ ହେବ? QS into କେତେ ହେଇଯିବ? ଉଚ୍ଚତା। ଉଚ୍ଚତା କେତେ ଦେଇଛି? ଉଚ୍ଚତାକୁ ଏଚ୍ ଲେଖିଛନ୍ତି। ଆଉ ତା ତଳେ କେତେ ହେବ? ତ୍ରିଭୁଜ PSR ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? ହାଫ୍ ଇଣ୍ଟୁ ଏକା ଏକା ଉଚ୍ଚତା ହେବ। କାହିଁକି? ଆମେ ପଢ଼ିଛନ୍ତି ଗୋଟେ କନସେପ୍ଟ, ଯଦି ଦୁଇଟି ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ଥିବ ଆଉ ସେଇ ଦୁଇଟି ତ୍ରିଭୁଜ ଗୋଟିଏ ସରଳରେଖା ଉପରେ ରହୁଥିବେ, ତାଙ୍କ ଭୂମି ଏକ ସରଳରେଖା ଉପରେ ରହୁଥିବ, ତାହେଲେ ତାଙ୍କ ଉଚ୍ଚତା ସମାନ ହେବ। ହାଫ୍ ଇଣ୍ଟୁ ଏଠି ତାହେଲେ କେତେ ହେବ? ତ୍ରିଭୁଜ PSR ର ଭୂମି କେତେ ହେବ? SR into କେତେ କରିବା? ଉଚ୍ଚତା ଏଚ୍। ତ ଏଚ୍ ଏଚ୍ କଟିଯିବ, ହାଫ୍ ହାଫ୍ କଟିଯିବ, ରହିଲା କେତେ? QS by SR। QS by SR କେଉଁଠି ଅଛି? QS by SR, QS by PR ଅଛି, QS by SR ନାହିଁ। ହଉ, ଠିକ୍ ଅଛି। ଆଉ ଗୋଟେ କନସେପ୍ଟ ଆମେ ପଢ଼ିଛନ୍ତି କ'ଣ ସାର୍? ଏଇ ଦୁଇଟା କ'ଣ କହିଥିଲା? ସମଦ୍ୱିଖଣ୍ଡ କହିଥିଲା। ଗୋଟେ ତ୍ରିଭୁଜର କନସେପ୍ଟକୁ ମନେ ପକାଅ। ଏଇଭଳିଆ କ୍ଲାସ୍ କର ଯେଉଁଥିପାଇଁ ତୁମର କନସେପ୍ଟ ଗୁଡ଼ା ମନେ ରହିଯିବ। ଦେଖ, କହିଛି ଗୋଟେ କୋଣର ସମଦ୍ୱିଖଣ୍ଡକ। ଆମେ ପଢ଼ିଥିଲେ ଉପପାଦ୍ୟ 3ରେ, ଗୋଟେ କୋଣର, ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ସେ ଦୁଇଟି ଯେଉଁ ପର୍ସନରେ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, ମାନେ QS Bai କେତେ ଲେଖିବା? SR equal to ସେମାନଙ୍କର ସଂଲଗ୍ନ କୋଣ। QS ର ସଂଲଗ୍ନ କିଏ ଦେଇଛି? PQ Bai ତଳେ କେତେ ହେଇଯିବ? SR ର ସଂଲଗ୍ନ କେତେ ହେବ? PR। ତ PQ by PR, ଦେଖ, QS by SR ଏଇଠି ଆମକୁ ମିଳିଥିଲା QS by SR, ସେଟା PQ by PR, PQ by PR, ଏଇଟା PQ by PR, PR ସହିତ ସମାନ ହେବ। ଦେଖ, PQ by PR ଅପସନ୍ରେ ଅଛି, ଏଟା ତ ଅପସନ୍ରେ ନଥିଲା QS by SR। ଯଦି ଥାନ୍ତା ଆନ୍ସର୍ ଠିକ୍ ହେଇଥାନ୍ତା, ଇଏ ତ ନାହିଁ। ତ PQ by PR ଅଛି? ହଁ, ଅଛି, ଅପସନ୍ ଏରେ ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଇଏ, କ୍ୱେଶ୍ଚନ୍ ନମ୍ବର 39। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। କହିଛି ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ୍ୟ। ଆଉ କହିଛି ତ୍ରିଭୁଜ ABCର ପରିସୀମା 60 ଓ କ୍ଷେତ୍ରଫଳ 81। କାହାର? ତ୍ରିଭୁଜ ABCର। ଆଉ ତ୍ରିଭୁଜ PQR ପରିସୀମା 80 ହେଲେ କ୍ଷେତ୍ରଫଳ କେତେ ହେବ? କାହାର? ତ୍ରିଭୁଜ PQR ନାଇଁ? ହଉ, ଆମେ ଲେଖିବା। ଆମେ ଜାଣିଛନ୍ତି ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ କ'ଣ ହେବ?
PQR ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେଇଯିବ? ସେମାନଙ୍କ ପରିସୀମାର ବର୍ଗାନୁପାତ ସହିତ ସମାନ। ତାହେଲେ ABCର ପରିସୀମା, ABCର ପରିସୀମାର ବର୍ଗ ବାଇ ତଳେ କେତେ ହେବ? ତ୍ରିଭୁଜ PQR ର ତ୍ରିଭୁଜ ଏଠି କେତେ ହେବ? PQR ର ପରିସୀମାର ବର୍ଗ। That implies that ଏଇଠି ଆମକୁ ଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଦେଇଛି କେତେ? 81 ବିଭକ୍ତ ପରିସୀମା। ଆଉ ଗୋଟେ ତ୍ରିଭୁଜ PQR ଆମେ କାଢ଼ିବା। ତ୍ରିଭୁଜ PQR କ୍ଷେତ୍ରଫଳକୁ ନିଅ ଏକ୍ସ ଇକ୍ୱାଲ୍ ଟୁ ତ୍ରିଭୁଜ ABCର ପରିସୀମା କେତେ ଦେଇଥିଲା? 60 ବିଭକ୍ତ ତ୍ରିଭୁଜ PQR ପରିସୀମା କେତେ ଦେଇଥିଲା? 80। ଗୋଟେ ଶୂନ ଗୋଟେ ଶୂନ କଟିବ, ଦୁଇରେ କାଟି ନେଇ କେତେ ହେବ? 3। ଦୁଇରେ କାଟି ନେଇ କେତେ ହେବ? 2। 2 ଚଉ 8। 3ରେ କାଟିଦିଅ 81କୁ, ଇଏ କାଟିନେ କେତେ ହେବ? 27। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ କରି ନେଇଥିଲେ ତ୍ରିଭୁଜ PQR କ୍ଷେତ୍ରଫଳ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 27 ଗୁଣନ 4। ତାହେଲେ ଏକ ଘରେ 8 ଆସିବ, 4 7 28, ଏକ ଘରେ 8 ଆସିବ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। କ୍ୱେଶ୍ଚନ୍ ନମ୍ବର 41 ଲାଗୁଛି, ଦତ୍ତ ଚିତ୍ରରେ M angle ABC equal to 90 degree, M angle ABC equal to କେତେ ହେଇଛି? 90 degree. BD perpendicular to AC। ହଉ, BD AC ପ୍ରତି ଲମ୍ବ। ଇଏ ହେଲା ପ୍ରମେୟ 1.4, ବହୁତ ଇମ୍ପୋର୍ଟାଣ୍ଟ ପ୍ରମେୟ 1.4। ଠିକ୍ ଅଛି, ୟା ଦେହରୁ କ୍ୱେଶ୍ଚନ୍ ଏଥର ବି ବନିବ କହୁଛି। ଆଜିର କ୍ଲାସ୍ରେ ଏଥର ପ୍ରମେୟ 1.4 ବି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ କହି ଦତ୍ତ ଚିତ୍ରରେ M angle ABC 90 degree, BD perpendicular to AC ଆଉ BC ଦେଇଛି 12 ସେଣ୍ଟିମିଟର। BC ଦେଇଛି କେତେ? ଏଇଟା 12। CD ଦେଇଛି କେତେ? 9। ପଚରାଯାଇଛି କେତେ? AD କେତେ ହେବ? ଆମେ ଜାଣିଛନ୍ତି ୟା ଦେହରୁ ଗୋଟେ ସୂତ୍ର BC square, ଯଦି ପ୍ରମେୟ 1.4 ଅନୁସାରେ BC square equal to କେତେ ହେବ? CD into ପୁରା AC ହେବ। That implies that BC square ଆମେ ଲେଖିବା କେତେ? 12 ସ୍କୋୟାର। ତାହେଲେ 12 ଇଣ୍ଟୁ 12 ଇକ୍ୱାଲ୍ ଟୁ CD ଜାଗାରେ କେତେ ଦେଇଛି? 9 ଗୁଣନ କେତେ କାଟିଦେବା? AC। That implies that 3ରେ କାଟିଦିଅ, ଇଏ ହେବ 3 ତିରି, ଇଏ ହେବ 3 ଚଉ, ଫେର 3ରେ ଇଏ 12 କାଟିଦେଲେ କେତେ ହେବ? 4। 4 ଚଉ କେତେ ହେଲା? 16 ଇକ୍ୱାଲ୍ ଟୁ କେତେ ହେଲା? AC। AC କେତେ ବାହାରିଲା ଆମର? 16। ମୋତେ କୁହ, ପୁରାଟା ହେଲା 16, ଇଏ ଗଲାଣି 9, ତାହେଲେ ଇଏ ରହିଲା କେତେ? 7। ଏ ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏଡି ଆମକୁ ପଚରାଯାଇଥିଲା, ଏଡି କେତେ ହେବ? 7। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। କ୍ୱେଶ୍ଚନ୍ ନମ୍ବର 42ରେ ଦିଆହେଇଛି, ଗୋଟିଏ ରେଖାଖଣ୍ଡ ଏବିକୁ ଏକ ବ୍ୟାସାର୍ଦ୍ଧ ରୂପ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଦୁଇଟି କରାଯାଇପାରିବ। ସବୁଠାରୁ କେତେ? ଦୁଇଟି ବୃତ୍ତ ଅଙ୍କନ କରାଯାଇପାରିବ ଗୋଟିଏ ବ୍ୟାସାର୍ଦ୍ଧକୁ ନେଇ। ଦେଖ, ଏଇଭଳିଆ ଗୋଟେ ବୃତ୍ତ ହେଇପାରିବ ଏକୁ ନେଇ, ସରି, ଇଏ ହେଲା ବ୍ୟାସାର୍ଦ୍ଧ, ଏକୁ ନେଇକି ଏଇଭଳିଆ ଗୋଟେ ବୃତ୍ତ ହେଇପାରିବ। ତ ଆଉ ଗୋଟେ ବୃତ୍ତ ଏଇଭଳିଆ ହେଇପାରିବ ଏପଟେ। ଠିକ୍ ଅଛି, ତ ବୃତ୍ତକୁ ଠିକ୍ସେ କରିବ, ଚିତ୍ର ହେଉନି ଠିକ୍ସେ। ଗୋଟେ ବ୍ୟାସାର୍ଦ୍ଧକୁ ନେଇକି ଦୁଇଟା ବୃତ୍ତ ଅଙ୍କନ ହେଇପାରିବ। ତ ସର୍ବାଧିକଟା ହେବ ଦୁଇଟି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। କହୁଛି, ଗୋଟିଏ ବୃତ୍ତର ବ୍ୟାସ 26 ସେଣ୍ଟିମିଟର, ବୃତ୍ତର କେନ୍ଦ୍ରରୁ ଏକ ଜ୍ୟାର ଦୂରତା 5 ସେଣ୍ଟିମିଟର ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେବ? ଦୂରତା ଦେଇଛି ନା, ତ କ'ଣ ଦେଇଛି? ଗୋଟେ ବୃତ୍ତ ଆମକୁ ଦିଆହେଇଛି, ବୃତ୍ତର ବ୍ୟାସ ଦିଆହେଇଛି କେତେ? 26। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତ ଏଇଠି ଗୋଟେ ଜ୍ୟା ଯାଇଛି ଏଭଳିଆ, ଏଇଠି ଦୂରତା ଯାଇଛି, ବ୍ୟାସାର୍ଦ୍ଧ କେତେ ହେବ କହିଦିଅ। ବ୍ୟାସାର୍ଦ୍ଧ ହେବ 13, ଆଉ ଏଇଟା ଦେଇଛି କେତେ? 5। କ୍ୱେଶ୍ଚନ୍ ଟିକେ ଗଡ଼ବଡ଼ ଅଛି, ଆଉ କିଛି ହେବା କଥା। ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା, କେନ୍ଦ୍ରଠାରୁ ଜ୍ୟାର ଦୂରତା 5 ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? 12 ତ ହେବ, ଆମକୁ ଦେଖାଉଛି ଅପସନ୍ ଏ ହେବ। ମୁଁ ଟ୍ରିପ୍ଲେଟ୍ ପକାଇ କରିସାରିଲିଣି ପିଥାଗରୀୟ ତ୍ରୟ। ଇଏ ଦେଇଥାନ୍ତା ଲମ୍ବ ଏଇଠି ଦେଇଥାନ୍ତା, ହେଲା ତ ଇଏ ହେଇଥାନ୍ତା କେତେ? 12। ଠିକ୍ ଅଛି, ଇଏ କେତେ ହେବ ତାହେଲେ? 12, 5 ଆଉ 13, ଟ୍ରିପ୍ଲେଟ୍ ଅନୁସାରେ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍। କହିଛି ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେବ? ରୁହ ରୁହ, ଟିକେ ଟିକେ ଟିକେ, 24 ହେବ, ମୁଁ 12 ଭୁଲ ହେବ, ଭୁଲ ହେବ। ଏଇଟା ତ 12, ଏଇଟା ଭଲ ନାହିଁ ତ 12 ଗୁଣନ 2 ହେବ। ଜ୍ୟାର ଦୈର୍ଘ୍ୟ ପଚରା ହେଇଛି, 12 ଗୁଣନ 2 କେତେ ହେବ? 24 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। କହିଛି ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଆଉ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। କହିଛି ଏମ୍ ଏଙ୍ଗଲ ସରି BXA ଚାପର ଡିଗ୍ରୀ ପରିମାପ 55। BXA ମନେକର କେନ୍ଦ୍ର ଏଇଠି ଅଛି, BXA ଇଏ ଆଉ ଇଏ ଦେଇଛି କେତେ? 55। ଇଏ ଦେଇଛି କେତେ? AYD ଚାପର ଡିଗ୍ରୀ ପରିମାପ ଦେଇଛି 75। ତାହେଲେ 55 75 ମିଶେଇ ଦିଅ। 55 75 ମିଶିଲେ କେତେ ହେବ? 70। 50 ମିଶିଲେ କେତେ ହେବ? 120। ଏ 5 5 10, 130 ଡିଗ୍ରୀ ହେବ। 130 ଡିଗ୍ରୀ। ପଚାରିଛି ଆମକୁ BCD। BCD ମାନେ ଏଇ କୋଣଟା କେତେ ହେବ? ଇଏ ହେବ ତାର ଏଇଟା ଏଇ ଚାପର, ଏଇ ପୁରା ଚାପର, ଇଏ ହେଲା କ'ଣ? ବିପରୀତ ଚାପ। ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଯେ ତାର କେନ୍ଦ୍ରସ୍ଥ କୋଣର ଅଧା ସାଙ୍ଗେ ସମାନ ହେବ। ଇଏ ବାହାରିଥିଲା ଆମର 130 ଡିଗ୍ରୀ, ତାହେଲେ ଇଏ କେତେ ହେଇଯିବ? 130 ଡିଗ୍ରୀର ଅଧା 65 ଡିଗ୍ରୀ। ତ BCD କୋଣର ପରିମାଣ କେତେ ହେବ? 65 ଡିଗ୍ରୀ ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। ଦତ୍ତ ଚିତ୍ରରେ ବୃତ୍ତ ABP ର କେନ୍ଦ୍ର ଓ, AB ଏକ ଜ୍ୟା OP perpendicular to OP perpendicular to କେତେ? AB। ଦେଖ, ଏଇଠି କହିଦେଇଛି ପରପେଣ୍ଡିକୁଲାର, ତ ଆମେ ଜାଣିଲେ ଏଇଟା ପରପେଣ୍ଡିକୁଲାର ମାନେ AD ଯେତିକି ହେବ BD ବି ସେତିକି ହେବ। ଆଉ AO ହେଲା ବ୍ୟାସାର୍ଦ୍ଧ, ଆମେ ଜଏଣ୍ଟ କରିଦେବା ଏଇଠି। AB ଦେଇ 16, AB ଦେଇ 16 ଦେଲା, ଆମେ ଜାଣିଲେ ଇଏ 8 ହେବ, ଇଏ କେତେ ହେବ? 8 ହେବ। OD ଦେଇ 6, OD ଦେଇଛି କେତେ? 6। ତାହେଲେ ମୋତେ କୁହ ଏଇଟା ପୁରା କେତେ ହେବ? 8 6, ଇଏ ହେବ 10। କାହିଁକି? ପିଥାଗୋରୀୟ ତ୍ରୟ ଅନୁସାରେ। ତ DP ପଚରା ହେଇଛି, DP ଏଇଟା କେତେ ହେବ? ଦେଖ, OA ଯେତିକି ହେବ OP ସେତିକି ହେବ ନା, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତ ଇଏ ହେଲା 10, ମାନେ ଇଏ ପୁରାଟା ବି 10 ହେବ, ଉପରେ 6 ପଳେଇଲାଣି, ଇଏ କେତେ ହେବ? 4 ହେବ। ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚନ୍। ଦେଖ, ଏଇ କନସେପ୍ଟକୁ ନେଇକି ତିନିଟା କ୍ୱେଶ୍ଚନ୍ ପକେଇଛି 2018ରେ, ହେଲା। ସେ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 46କୁ ଯିବା। କହିଛି ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ଓ S ହେଉଛି QR ଚାପର ଏକ ଅନ୍ତସ୍ଥ ବିନ୍ଦୁ। ଓକେ, ତ କହିଛି M angle QPR equal to 30 degree, QPR 30 degree. ତ M angle sorry measurement of QSR ଚାପର ଡିଗ୍ରୀ ପରିମାପ କାଢ଼ିବା। QSR ମାନେ ଏଇ କୋଣଟା କେତେ ହେବ? ଇଏ ତ ବହୁତ ଇଜି, 30 ଦିନ ଇଏ କେତେ ହେଇଯିବ? 60 ହେବ। ଇଏ ଦେହରେ କ'ଣ ଅଛି? ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ହେଲା। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। କହିଛି ଦତ୍ତ ଚିତ୍ରରେ PQR ବୃତ୍ତର P ବିନ୍ଦୁରେ PS ସ୍ପର୍ଶକ, PS ସ୍ପର୍ଶକ, ହଉ ଠିକ୍ ଅଛି। PS ଓ QR ର ଛେଦବିନ୍ଦୁ S ହେଲେ PR square by PQ ର ସ୍କୋୟାର ସହ ନିମ୍ନସ୍ଥ କେଉଁଟି ସମାନ? ହଉ ଠିକ୍ ଅଛି। ତ ମୋତେ ଏଇ ପୁରା 25ଟି କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ବହୁତ ପିଲା ୟା ଦେହରେ ଫସିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ହେଲା। ଏକରେ ଡିଡକ୍ସନର ଡର ତୁମକୁ, ଆଉ ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଲଜିକକୁ ପାଇବେନି ଏଇ କ୍ୱେଶ୍ଚନର। ଦେଖ ଆମେ କେମିତି କରିବା। ଦେଖ, ଏଠି ଆମେ ଦୁଇଟି ତ୍ରିଭୁଜ ନେବା। କେଉଁ ତ୍ରିଭୁଜ? ଗୋଟେ ତ୍ରିଭୁଜ ହେଲେ ତ୍ରିଭୁଜ PRS ଓ ତ୍ରିଭୁଜ ବଡ଼ ତ୍ରିଭୁଜଟା PQS। ଏ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେବେ ନା? କାହିଁକି ହେବେ? ଦେଖ ସଦୃଶ୍ୟ, ମୋ କଥାକୁ ଶୁଣୁଥିବ ବୁଝିପାରିବ ଭଲସେ। ମୁଁ କହୁଛି ଏଇ ଯେଉଁ ତ୍ରିଭୁଜର ଏଇ କୋଣଟା ଯେଉଁଟା RPS କୋଣଟା PQR ସାଙ୍ଗେ ସମାନ ହେବ କି? କାହିଁକି ସାରି ହେବ? କାରଣ ଇଏ ଯାଇଛି ସ୍ପର୍ଶକ, ଏଇଟା ଯାଇଛି କ'ଣ ଜ୍ୟା, ଇଏ ହେବ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ। ଆମେ ଜାଣିଛନ୍ତି ଗୋଟେ ସ୍ପର୍ଶକ ଏକାନ୍ତର ଚାପାନ୍ତ ଲିଖିତ କୋଣ ଦୁଇଟା କ'ଣ ହେବ? ସମାନ ହେବ। ତାହେଲେ ଏ ତ୍ରିଭୁଜର ଆଉ ବଡ଼ ତ୍ରିଭୁଜର କ୍ୟୁ କୋଣ ତାହେଲେ ସମାନ ହେବ, ଏ ଦୁଇଟା ସମାନ ହେଲା। ତାପରେ ଦେଖ ଏଇ ତ୍ରିଭୁଜର ଏସ୍ କୋଣଟା ଦୁଇଟାରେ ଅଛି, ମାନେ ଏଇ ଛୋଟ ତ୍ରିଭୁଜରେ ଅଛି ଆଉ ବଡ଼ ତ୍ରିଭୁଜରେ ବି ଅଛି। ତାହେଲେ କୋ କୋ ସାଦୃଶ୍ୟ ଅନୁସାରେ ଏଇ ଦୁଇଟା ତ୍ରିଭୁଜ କ'ଣ ହେବ? ସଦୃଶ୍ୟ ହେବ। ଯଦି ସଦୃଶ୍ୟ ହେବ ତାହେଲେ ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନୁପାତି ହେବ। ଅନୁରୂପ ବାହୁ ଗୁଡ଼ିକ ନିର୍ଣ୍ଣୟ କରିଦିଅ। ଏଠି କେତେ ହେବ? RS। ତ ଲେଖିବା ଆମେ କେତେ? RS Bai ଇଏ ସାଙ୍ଗରେ ସମାନ ଥିଲା କିଏ? କ୍ୟୁ କୋଣ। କ୍ୟୁ କୋଣର ସମ୍ମୁଖୀନରେ କିଏ ଅଛି? PS। ତ ଲେଖିବା PS equal to, ଆଉ ଥରେ ଏସ୍ କୋଣ ଆଗରେ କିଏ ଥିଲା? PR, ଛୋଟ ତ୍ରିଭୁଜରେ PR Bai ବଡ଼ ତ୍ରିଭୁଜରେ କିଏ ଥିଲା? PQ equal to, ଆଉ କିଏ ରହିଲା ବାକି? ଦେଖ ଛୋଟ ତ୍ରିଭୁଜରେ ରହିଲା କିଏ? RS ପଳେଇ ଯାଇଛି, ହଁ RS ପଳେଇ ଯାଇଛି, PS ରହିଛି କେତେ? PS Bai ଇଏରେ କେତେ ରହିଛି? କୋଉଟା ପଳେଇ ଯାଇଥିଲା? PQ, ଇଏ ପଳେଇ ଯାଇଥିଲା, ହଁ PQ ପଳେଇ ଯାଇଥିଲା, PQ ପଳେଇ ଯାଇଥିଲା, QR ଯାଇଥିଲା, QR ଯାଇଛି, PS ଯାଇଛି, PS ଯାଇଛି। ତ ଏଇଠି ହେବ QR, କେତେ ହେଇଯିବ? QR। ଠିକ୍ ଅଛି। ଏବେ ଦେଖ ଆମର ୟା ଦେହର ସ୍କୋୟାର କରିଛି, ୟା ଦେହରେ କ'ଣ କରିଛି? ସ୍କୋୟାର କରିଛି। ତ ଆମେ ଲେଖିପାରିବା PR square Bai ତଳେ କେତେ ହେଇଯିବ? PQ square equal to, ଏଠି ଲେଖିପାରିବା PS ର ସ୍କୋୟାର, PS ନେବା, PS ଠିକ୍ ଅଛି ନା? PS ହେଲା ବେଳକୁ ଆମର ହେଇଯିବ କେତେ? SQ SR into QR, ନା SR into Q SQ ହେଇଯିବ। RS by PS, RS by PS ଠିକ୍ ନେଇଛନ୍ତି ତ ବାହୁ? ଆଉ ଥରେ ଦେଖ ତ ଭଲସେ। RS ଯାଇଛି ଛୋଟ ତ୍ରିଭୁଜରେ RS ଯାଇଛି, PR ଯାଇଛି, PS ଯାଇଛି। ତାପରେ ବଡ଼ ତ୍ରିଭୁଜରେ PS ଯାଇଛି, PQ ଯାଇଛି, QR ଯାଇଛି। QR କୋଉଟା ହେଲା? QR ନା, ବଡ଼ ତ୍ରିଭୁଜରେ ଏଇଟା QS ହେବ, ସେଇଥିପାଇଁ ମୁଁ କହୁଛି କୋଉଠି ଗୋଟେ ଭୁଲ ଅଛି। QS ହେବ ଏଇଟା, ଠିକ୍ ଅଛି। ଏଇଟା କେତେ ହେବ? QS ହେବ ବଡ଼ ତ୍ରିଭୁଜରେ। ତ ଏଠି ଲେଖା PS ର ସ୍କୋୟାର ବାଇ ତଳେ ଲେଖିବା କେତେ? QS ର ସ୍କୋୟାର। ଆମେ ଆଉ ଗୋଟେ ଜାଣିଛନ୍ତି ଉପପାଦ୍ୟ 14 ଅନୁସାରେ PS ହେଉଛି ସ୍ପର୍ଶକ ଖଣ୍ଡ, ତ PS ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ସାର୍? RS into କେତେ ହେଇଯିବ? SQ ହେଇଯିବ, ଠିକ୍ ଅଛି। ତ ଆମେ PS square ଜାଗାରେ ଲେଖିପାରିବା RS into କେତେ? SQ Bai ତଳେ କେତେ ଅଛି? SQ ର ସ୍କୋୟାର। ତ ଗୋଟେ SQ ଆଉ ଗୋଟେ SQ କଟିଯିବ, ଉପରେ ରହିଲା ତାହେଲେ କେତେ? RS Bai ତଳେ କେତେ ରହିଲା? SQ। ଦେଖ RS by SQ କୋଉଠି ଅଛି? RS by QS ବା SQ ଯାହା ହେଉଛି ହଉ, RS by SQ ଅଛି ଅପସନ୍ ବି ରେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେଲା। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଆଉ ଥରେ ଏକୁ ପଜ୍ କରି ତୁମେ ନିଜ ଦ୍ୱାରା ଚେଷ୍ଟା କରିବାକୁ ହେଲା। କ୍ୱେଶ୍ଚନ୍ 47 ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ।
ଦତ୍ତ ଚିତ୍ରରେ PQ ହେଉଛି XYZ ବୃତ୍ତ ପ୍ରତି X ବିନ୍ଦୁରେ ସ୍ପର୍ଶକ। X ବିନ୍ଦୁରେ କ'ଣ ହେଇଛି? ସ୍ପର୍ଶକ ହେଇଛି। ଓକେ, XYZ ଚାପର ଡିଗ୍ରୀ ପରିମାପ 220 ଡିଗ୍ରୀ। XYZ କୁଆଡ଼େ ଗଲା? XYZ, X, Y ଆଉ Z। ପଚରା ହେଇଛି PX M angle PXY କେତେ ହେବ? PXY, PXY, PXY ମାନେ ଏଇ କୋଣଟା ପଚରା ହେଇଛି। ହଉ, ଠିକ୍ ଅଛି। ଆମକୁ ଦିଆହେଇଛି ଏଇ ପୁରା କୋଣଟା ଦିଆହେଇଛି। ଏଇଟା କେତେ ଦିଆହେଇଛି? 220 ଡିଗ୍ରୀ। ମୋତେ କୁହ ତ, ଇୟା ସାଙ୍ଗେ ସମାନ ହେବ କି? ଏଇଟା 220 ହେନେ ଏଇ କୋଣଟା କେତେ ହେବ? ଏଇଠି ଯଦି ଆମେ ଗୋଟେ କୋଣ ଅଙ୍କନ କରିବା, ଏ କେତେ ହେବ? 110 ଡିଗ୍ରୀ ହେବ। ଆଉ ଏଇ କୋଣ 110 ଡିଗ୍ରୀ ହେଲା ମାନେ ଇଏ ବି କେତେ ହେଇଯିବ? 110 ଡିଗ୍ରୀ। ଯେଉଁଟା ପଚରା ହେଇଥିଲା ଆମେ କ'ଣ ଏମ୍ ଆଙ୍ଗଲ PXY। ଭଲସେ ଦେଖ, କାହିଁକି ହେବ 10 ଡିଗ୍ରୀ? କାରଣ ଇଏ ଦୁଇଟା ହେଇଯିବ ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏ ଦୁଇଟା କୋଣ କ'ଣ ହେଇଯିବ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ଠିକ୍ ଅଛି। ହଁ, ଇଏ ହେବ ଏକ୍ସ ପଚରା ହେଇଥିଲା ନା PXY। ହଁ, ଇଏ ହେବ କେତେ? 110 ଡିଗ୍ରୀ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49କୁ। କହୁଛି ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିର ଦୂରତା 10 ସେଣ୍ଟିମିଟର। ପି ଠାରୁ ବୃତ୍ତର ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 6। ଠିକ୍ ଅଛି, ହେଲେ ବୃତ୍ତର ବ୍ୟାସ କେତେ ହେବ? ବହୁତ ସହଜ କ୍ୱେଶ୍ଚନ୍। ଦେଖ ତ କ'ଣ ଦେଇଛି ଏଠି, ମୁଁ ଏଇଠି କରିଦେଉଛି ତାକୁ। କହିଛି ଗୋଟେ ବୃତ୍ତର ପି ଠାରୁ 10 ସେଣ୍ଟିମିଟର ଦୂରରେ ଅଛି। ଏଭଳିଆ ଗୋଟେ ବୃତ୍ତ ଅଛି, ତ ପି ଗୋଟେ ବହିସ୍ଥ ବିନ୍ଦୁ ଅଛି। କେତେ ଦୂରରେ ଅଛି? 10 ଦୂରରେ ଅଛି। ଆଉ କହିଛି ଏଇଠି ଯେଉଁ ସ୍ପର୍ଶକ ହୋଇଯାଇଛି, ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ ଦେଇଛି? ସ୍ପର୍ଶଖଣ୍ଡ ଦେଇଛି 6। ତାହେଲେ ଏଇଟା କେତେ ହେବ ସାର୍? ଏଇଟା 8 ହେବ। ଆମେ ଜାଣିଛନ୍ତି ସ୍ପର୍ଶ ଏଇ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶଖଣ୍ଡ ଭିତରେ କେତେ ହେବ? 90 ଡିଗ୍ରୀ ହେବ। କହିଥିଲା ନା 6 ସେଣ୍ଟିମିଟର ହେଲେ ସ୍ପର୍ଶଖଣ୍ଡ। ତାହେଲେ ପଚାରିଛି କ'ଣ? ବ୍ୟାସ କେତେ ହେବ? ମୋତେ କୁହ, ବ୍ୟାସାର୍ଦ୍ଧ 8 ହେଲାଣି, ତ ବ୍ୟାସ କେତେ ହେବ? 16 ହେବ। ତ ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 50କୁ, ଯାହାକି ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। କହିଛି ଦତ୍ତ ଚିତ୍ରରେ ତ୍ରିଭୁଜ ଏବିସିର ଅନ୍ତର୍ବୃତ୍ତ PQR, ତ୍ରିଭୁଜ ଏବିସିର AB, BC ଆଉ ଏସିକୁ PQR ବୃତ୍ତ ଯଥାକ୍ରମେ PQR ବିନ୍ଦୁରେ PQR ବୃତ୍ତ ସ୍ପର୍ଶ କରେ। BQ ଦେଇଛି 8, BQ ଦେଇଛି 8, ତାହେଲେ ଇଏ ବି କେତେ ହେବ? 8। ଆମେ ଜାଣିଛନ୍ତି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ସ୍ପର୍ଶଖଣ୍ଡ ଦୁଇଟା ଅଙ୍କନ ହେଲେ ସେ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ ହେବ। CQ କେତେ ହେବ? CQ 6 ହେବ। CQ 6 ଦେଇଛି, ତାହେଲେ ଇଏ ବି କ'ଣ ହେବ? CR ବି 6 ହେବ। ହେଲେ ABର ଦୈର୍ଘ୍ୟ କେତେ ହେବ? ଦେଖ, ତାହେଲେ AP, ଏ ବି ଗୋଟେ ବହିସ୍ଥ ବିନ୍ଦୁ, AP ଯେତିକି ହେବ AR ବି ସେତିକି ହେବ। ମୁଁ କହିନି ଏଇଟା ଏକ୍ସ ନିଅ, ଏଇଟା ବି ଏକ୍ସ ନିଅ। ତାହେଲେ ସବୁକୁ ମିଶାଇ ଦିଅ। ମିଶାଇନେ କେତେ ହେବ ଦେଖ, 36 ହେବ, କାରଣ କହିଛି ପରିସୀମା 36 ହେବ। ତ୍ରିଭୁଜ ABC ହେବ କେତେ? ପରିସୀମା 36 ହେବ। ତ ସବୁ ମିଶାଇ ଦିଅ। 8 8 ମିଶିଲେ କେତେ ହେବ? 16। 6 6 ମିଶିଲେ କେତେ ହେବ? 12। 16 8 12 ମିଶିଲେ କେତେ ହେବ? 16 ଆଉ 12 ମିଶିଲେ କେତେ ହେବ? 28। ତ ଆମେ ଲେଖିବା 2x plus 28 equal to ହେପଟ କେତେ ଦେଇଛି ପରିସୀମା? 36। That implies that 2xକୁ କେତେ ହେବ? 36ରୁ 28 ଗଲେ ଆଉ କେତେ ରହିବ? ହେଲା 6 2 8। ତ ଏକ୍ସ ଇକ୍ୱାଲ୍ କେତେ ହେବ? 4। 8 ବିଭକ୍ତ 2 କେତେ ହେବ? 4। ତ ଏକ୍ସ ବାହାରିଲା 4। ଏ ବି ପଚରା ହେଇଛି, ତାହେଲେ 8 ଇଏ 4 ମିଶିଲେ କେତେ ହେଇଯିବ? 12। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।